କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚାରବାହାଲର ବଜାର ପ୍ରାଙ୍ଗଣଠାରେ ଗ୍ରାମାଞ୍ଚଳ ସାମ୍ବାଦିକ ସଂଘର କଳାହାଣ୍ଡି ତରଫରୁ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାର ସମସ୍ତ ବ୍ଲକରୁ ସାମ୍ବାଦିକମାନେ ଯୋଗଦେଇ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ୍ ବାଲମୁକୁନ୍ଦ ପଣ୍ଡା, ସମ୍ମାନିତ ଅତିଥି ଭାବେ ସମାଜସେବୀ ସୁଧୀର ପଣ୍ଡା, ଆଦିତ୍ୟ ମହାନ୍ତି, ସୁନ୍ଦରଲାଲ ଛତ୍ରିଆ ପ୍ରମୁଖ ଯୋଗଦେଇ ସଂଗଠନ ସୁଦୃଢ଼ ଏବଂ ସାମ୍ବାଦିକ ସୁରକ୍ଷା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ପରିଶେଷରେ ଗଠନ କରାଯାଇଥିବା ଗ୍ରାମାଞ୍ଚଳ ରାଜ୍ୟ ସଂଗଠନ ସଭାପତି ରବି ନାରାୟଣ ଚଲାନ, ଉପସଭାପତି ଗଣେଶ ବାଗ, ସମ୍ପାଦକ ନୟନ ପଣ୍ଡା, ସହ ସମ୍ପାଦକ ତୁଳସୀ ଛତ୍ରିଆ ଏବଂ ଜିଲ୍ଲା ସଂଗଠନ ସଭାପତି ଲକ୍ଷ୍ମୀକାନ୍ତ ବାଗ, ଉପସଭାପତି ରଜନୀକାନ୍ତ ଛତ୍ରିଆ, ସମ୍ପାଦକ ଗୋଲାପ ସାହୁ, ସହ ସମ୍ପାଦକ ନିକୁଞ୍ଜ ଚଲାନ, ଚକ୍ରଧର ବେଶ୍ରା, କାର୍ଯ୍ୟକାରୀ ସଭାପତି ହେମନ୍ତ ନାୟକ ସମସ୍ତଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପରମାନନ୍ଦ ଠାକୁର ପରିଚାଳନା କରିଥିବା ବେଳେ ନିକୁଞ୍ଜ ଚଲାନ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। କଳାହାଣ୍ଡି ଜିଲ୍ଲା କଲମପୁରରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ବିଶ୍ୱ 27।